26 ବର୍ଷୀୟା ମହିଳାଙ୍କର ମୃତ୍ୟୁ, ମୃତ୍ୟୁର କାରଣ ଅସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ପୁଇନ୍ତଳା ଗାଁରେ ଦୀର୍ଘ ଦିନରୁ ଶଯ୍ୟାଶାୟୀ ଥିବା ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ପିଙ୍କି ବେହେରା। ମୃତ୍ୟୁ ପରେ ତାଙ୍କର ପରିବାର ଲୋକେ ଶେଷକୃତ୍ୟ ପାଇଁ ନେଉଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପୋଲିସ ଶବକୁ ବ୍ୟବଚ୍ଛେଦ କରାଯାଇଛି। ସୂଚନା ଅନୁସାରେ ଦୀର୍ଘ ଦିନରୁ ପିଙ୍କି ଶଯ୍ୟାଶାୟୀ ଥିଲେ। କେଉଁ କାରଣରୁ ସେ ଶଯ୍ୟାଶାୟୀ ଅଛନ୍ତି ତାହା ପରିବାର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ଜଣାନଥିଲା। ତେବେ ଶନିବାର ସନ୍ଧ୍ୟାରେ ହଠାତ୍ ତାଙ୍କର ମୃତ୍ୟୁ ଖବର ଗ୍ରାମରେ ପ୍ରଚାରିତ ହୋଇଥିଲା। ପରିବାର ଲୋକଙ୍କ ପକ୍ଷରୁ ଶେଷକୃତ୍ୟ ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପହଞ୍ଚିଥିଲା। ଆଜି ସକାଳୁ ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ପୋଲିସ ତରଫରୁ ତଦନ୍ତ ଜାରି ରହିଛି।
ପିଣ୍ଟୁ ବେହେରା, ପୁଇନ୍ତଲା, ଆମ ସିଷ୍ଟର। ଗୁଣି ବାହାରିଥିଲେ, 2 ମାସ ଖଣ୍ଡେ ହେଇଗଲା। ଗୁଣିରୁ ତାଙ୍କର ଖାନା ପିନା କମଜୋର ହେଇକରି ତାମାନେ ଜୀବନଟା ଏଇଟା କରିଦେଲେ। ସେ ତାମାନେ ନିଜେ ନିଜେ ଏଇଟା କରିଛନ୍ କିନି। ତାମାନେ ଗୁଣି ହେଇଥିଲେ ନା, ଗୁଣିରୁ ଆମେ ଏଇଟା କରିନି। ତାମାନେ ହେଲେ ଦେଖିକିରି ଆମର ସେ ଯେନ୍ ଦିହି ଦୁର୍ବଳରୁ ତାମାନେ ଏଇଟା ପିଆ ହଉଥିଲା ଖାଲି, ତାର ଶକ୍ତି ଲାଗି ଖାଲି ସେ ପାଉଜର ତାମାନେ ଏଇଟା ପାଣି ପିଆ ହଉଥିଲା ଖାଲି ଶକ୍ତି ଲାଗି ତାର। ତାମାନେ ସେ ନି ଖାଇ ପିଇକରି ଏକା ଅଣ୍ଟାଟା ପଡ଼ିଗଲା। ହେଇଗଲାନ ମାନେ ଦିନାଦୁ କାଲିକା ତାମାନେ ଏକ୍ସପାର୍ଟ ହେଲେ 6 ବଜେ। ତାମାନେ ଖାନା ପିନା ତ ନାଇଁ ହେଲେ ତ ଗୁଣି ବାହାରିଥିଲେ ତ ପଡ଼ବେ ନା, ବୋଲେ ସେଟା ପଡ଼ିଛନ୍। କାଲିକା ହେଲେ 6 ବଜେ ସନ୍ଧ୍ୟା। ମ୍ୟାରେଜ୍ କରିଥିଲେ ସେ ହେଲେ। ହଁ, ତାମାନେ ସେମାନେ ଛାଡ଼ି ଦେଇଥିଲେ, ତାମାନେ ପୁରା ଡିଭୋର୍ସ ହେଇନି, ତାମାନେ ତାହାକୁ ଗୁଲୁଲା କରି ଛାଡ଼ି ଦେଇଥିଲେ। ମୁଁ ରଖିଥିଲି, ଘରେ ରଖିଥିଲି। ସେ ତାମାନେ ସେଥିପାଇଁ ଭାବବାର ହିସାବରେ ତାମାନେ ସେ ସେଥିର ଲାଗି ତ୍ୟାଗ କଲା ମାନେ କରିଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।